ଆପଣ ସମସ୍ତେ ସୁସ୍ଥ ଥିବେ, ମସ୍ତ ଥିବେ ଆଉ ନିଜ ନିଜ କାମରେ ବ୍ୟସ୍ତ ଥିବେ। ସାଙ୍ଗମାନେ, ମୋର ବହୁତ ସାରା ଭଉଣୀଙ୍କର କମେଣ୍ଟ ଆସୁଛି ଯେ ଦିଦି, ଆମେ ସିଲେଇ ତ ଶିଖିଛୁ, କିନ୍ତୁ କେହି ବି କଷ୍ଟମର ଆସୁନାହାନ୍ତି, ଆମେ କ'ଣ କରିବୁ? ତ ସାଙ୍ଗମାନେ, ଆପଣ ନିରାଶ ହୁଅନ୍ତୁନି, ଆପଣ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ, ଆପଣଙ୍କ ପାଖକୁ ବି ବହୁତ ସାରା କଷ୍ଟମର ଆସିବେ। ସାଙ୍ଗମାନେ, ମୁଁ ଆପଣଙ୍କର କଷ୍ଟକୁ ବୁଝିପାରୁଛି। ଆପଣ ଏତେ କଷ୍ଟ କରିକି ସିଲେଇ ଶିଖିଛନ୍ତି, ଗୋଟେ ଗୋଟେ ପଇସାକୁ ଯୋଡ଼ିକି ଗୋଟେ ସିଲେଇ ମେସିନ୍ କିଣିଛନ୍ତି, ବା କିଏ ନିଜ ବାପାଙ୍କୁ ମାଗିକି ସିଲେଇ ମେସିନ୍ କିଣିଛନ୍ତି, ତ ଆଉ କିଏ ନିଜ ସ୍ୱାମୀକୁ ପଇସା ମାଗିକି ସିଲେଇ ମେସିନ୍ କିଣିଛନ୍ତି। ଆଉ ତାପରେ ଆପଣ ଯେମିତି ଦିନର ଆରମ୍ଭ ହେଉଛି, ଆପଣଙ୍କ ମନରେ ଗୋଟେ ଆଶା ଆସୁଛି ଯେ ଆଜି କେହି ନା କେହି ଜଣେ ହେଲେ କଷ୍ଟମର ନିଶ୍ଚୟ ମୋ ପାଖକୁ ଆସିବେ। କିନ୍ତୁ ଦିନ ସରିକି ସନ୍ଧ୍ୟା ହେଇଯାଉଛି, ଜଣେ ବି କଷ୍ଟମର ଆସୁନାହାନ୍ତି। ସେତେବେଳେ ଆପଣ ନିରାଶ ହେଇପଡ଼ୁଛନ୍ତି ଯେ ଆଜି ଦିନଟା ବି ପଳେଇଗଲା, ହେଲେ ଗୋଟେ ବି କଷ୍ଟମର ଆସିଲେନି। ତ ଆପଣ ପୁରା ନିରାଶ ହେଇଯାଉଛନ୍ତି। କିନ୍ତୁ ନିରାଶ ହୁଅନ୍ତୁନି ସାଙ୍ଗମାନେ, ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ, ଆପଣଙ୍କ ପାଖକୁ ବି ନିଶ୍ଚୟ କଷ୍ଟମର ଆସିବେ। ସାଙ୍ଗମାନେ, ଆପଣ ଜାଣିଛନ୍ତି, ଆଜି ଯେଉଁମାନେ ବଡ଼ ବଡ଼ ବୁଟିକ୍ ଚଲାଉଛନ୍ତି ନା, ସେମାନେ ବି ଦିନେ ଜିରୋରୁ ହିଁ ଷ୍ଟାର୍ଟ କରିଥିଲେ ଆଉ ଆପଣଙ୍କ ଜାଗାରେ ହିଁ ସେମାନେ ଥିଲେ। ଆପଣଙ୍କ ଜାଗାରୁ ହିଁ ଧୀରେ ଧୀରେ ସେମାନେ ଷ୍ଟ୍ରଗଲ୍ କରିକି ଆଜି ବଡ଼ ବୁଟିକ୍ ଚଲାଉଛନ୍ତି। ଆଉ ଆପଣ ବି ନିଜ ଉପରେ ବିଶ୍ୱାସ ରଖନ୍ତୁ, ଆପଣ ବି ଦିନେ ଏଇ ଜିରୋରୁ ହିଁ ଉଠିକି ବହୁତ ବଡ଼ ବୁଟିକ୍ ଖୋଲି ପାରିବେ, ବହୁତ ସାରା କଷ୍ଟମର ହ୍ୟାଣ୍ଡେଲ କରିବେ। ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ଟିକେ ଅପେକ୍ଷା କରନ୍ତୁ। ଏଇ ବୁଟିକ୍ ଲାଇନରେ ନା ପେସେନ୍ସ ରଖିବା ନିହାତି ଦରକାର। ଯଦି ଆପଣ ପେସେନ୍ସ ରଖିବେନି, ତାହେଲେ ଏଥିରେ ସକ୍ସେସ୍ ହେଇପାରିବେନି। ବୁଟିକ୍ ଲାଇନରେ ଯଦି ବହୁତ କିଛି ଆଚିଭମେଣ୍ଟ କରିବାର ଅଛି, ତାହେଲେ ଆପଣଙ୍କ ଭିତରେ ଧୈର୍ଯ୍ୟ ଧରିବାର ଆଉ ଅପେକ୍ଷା କରିବାର ଗୁଣଟା ନିହାତି ରହିବା ଦରକାର। ଯଦି ଆପଣ ଟିକେ ଧୈର୍ଯ୍ୟ ଧରୁଛନ୍ତି, ଟିକେ ଅପେକ୍ଷା କରିପାରୁଛନ୍ତି, ତାହେଲେ ଆପଣ ଦିନେ ସକ୍ସେସ୍ ବିଜନେସ୍ ଓମେନ୍ ବନିପାରିବେ। ଆଉ ଏମିତିରେ ବି ଆମେ ମହିଳାମାନଙ୍କୁ ତ ପ୍ରଭୁ ଜଗନ୍ନାଥ ଏତିକି ଶକ୍ତି ଦେଇଛନ୍ତି କି ଆମେ ସବୁକିଛି ପରିସ୍ଥିତିକୁ ସାମ୍ନା କରିପାରିବା, ଧୈର୍ଯ୍ୟ ବି ଧରିପାରିବା, ଅପେକ୍ଷା ବି କରିପାରିବା। କାହିଁକି ନା ଆମେ ଜଣେ ନାରୀ, ଆଉ ଗୋଟେ ନାରୀ ଭିତରେ ସେ ସବୁ ଶକ୍ତି ଥାଏ, ଅପେକ୍ଷା କରିବା ବି, ଧୈର୍ଯ୍ୟ ଧରିବା ବି। ତେଣୁକରି ଆପଣ ହାର ମାନନ୍ତୁନି, ନିରାଶ ଜମା ବି ହୁଅନ୍ତୁନି। ଆପଣ ଅପେକ୍ଷା କରନ୍ତୁ, ନିଶ୍ଚୟ କଷ୍ଟମର ଆସିବ। ତ ସାଙ୍ଗମାନେ, ଆପଣଙ୍କର ଏଇ ସମସ୍ୟାର ସମାଧାନ ମୁଁ ଆଜି ଏଇ ଭିଡ଼ିଓରେ ନେଇକି ଆସିଛି କି କେମିତି ଆପଣ କଷ୍ଟମର ବଢ଼େଇବେ ଆଉ ଆପଣ ବି ଏଇ ଜିରୋରୁ ଉଠିକି ଆପଣ କେମିତି ଗୋଟେ ବଡ଼ ବୁଟିକ୍ ଖୋଲିପାରିବେ ଆଉ ଗୋଟେ ବୁଟିକ୍ର ଓନର ବନିପାରିବେ, ଆଉ ବହୁତ ସାରା କଷ୍ଟମର ହ୍ୟାଣ୍ଡେଲ କରିକି ବହୁତ ସାରା ଟଙ୍କା ମଧ୍ୟ ରୋଜଗାର କରିପାରିବେ। ସେଥିପାଇଁ ମୁଁ ଆପଣଙ୍କ ସହିତ ଅଛି, ଆପଣ ଜମା ବି ଚିନ୍ତା କରନ୍ତୁନି। ମୁଁ ଆଜି ଆପଣମାନଙ୍କ ସହିତ ଏମିତି 5ଟି ଟିପ୍ସ ସେୟାର କରିବି, ଯାହାକୁ ଫଲୋ କରିବା ପରେ ଆପଣଙ୍କର କଷ୍ଟମରଙ୍କର ଲାଇନ୍ ଲାଗିଯିବ। ସାଙ୍ଗମାନେ, ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ। ବାସ୍ ଆପଣଙ୍କୁ ଗୋଟେ କାମ କରିବାର ଅଛି, ଆପଣ ଏ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁ ଭଉଣୀମାନେ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ନା, ମୁଁ ଗ୍ୟାରେଣ୍ଟି ଦେଉଛି ସେମାନଙ୍କର କଷ୍ଟମର କାଲିଠୁ ଆସିବା ଷ୍ଟାର୍ଟ ହେଇଯିବେ। ଯେଉଁମାନେ ବି ଏବେ ନିରାଶ ହେଇକି ବସିଛନ୍ତି ନା, ତ ନିରାଶ ହୁଅନ୍ତୁନି, ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବାସ୍ କଷ୍ଟମର ଆସିବା ଆରମ୍ଭ ହେଇଯିବ। କିନ୍ତୁ ଆପଣଙ୍କୁ ଏ 5ଟା ଯାକ ଟିପ୍ସକୁ ଫଲୋ କରିବାକୁ ହେବ, ତାହେଲେ ଆପଣଙ୍କର କଷ୍ଟମର ଆସିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଟିପ୍ସ ନମ୍ବର 1, ମୁଁ ଆପଣଙ୍କୁ ପ୍ରଥମେ କହିବି, ଯେଉଁମାନେ ସହରରେ ରହୁଛନ୍ତି ସେମାନଙ୍କ ପାଖକୁ କଷ୍ଟମର ଆସୁନାହାନ୍ତି, ତ ସେମାନେ କ'ଣ କରିବେ। ତାପରେ କହିବି, ଯେଉଁମାନେ ଗାଁରେ ରହୁଛନ୍ତି ସେମାନଙ୍କ ପାଖକୁ କଷ୍ଟମର ଆସୁନାହାନ୍ତି, ତ ସେମାନେ କ'ଣ କରିବେ। ତ ସାଙ୍ଗମାନେ, ଯେଉଁମାନେ ସହରରେ ରହୁଛନ୍ତି ସେମାନେ ଜାଣିଥିବେ ଯେ ପିଲାମାନେ ଯେତେବେଳେ ସ୍କୁଲ ଯାଆନ୍ତି, ସେତେବେଳେ ତାଙ୍କ ମା ମାନେ ସାଙ୍ଗରେ ତାଙ୍କୁ ଛାଡ଼ିବା ପାଇଁ ଯାଆନ୍ତି। ତ ସ୍କୁଲକୁ ଛାଡ଼ିବା ପାଇଁ ଯିବାର ସମୟଟା ବି ଆପଣଙ୍କୁ ଜଣାଅଛି। ତା ସହିତ ମା ମାନେ ପିଲାମାନଙ୍କୁ ସ୍କୁଲରୁ ଆଣିବା ପାଇଁ ପୁଣି ଯାଆନ୍ତି। ତ ପିଲାମାନେ ସ୍କୁଲକୁ ଯିବା ସମୟରେ ଆଉ ପିଲାମାନେ ସ୍କୁଲରୁ ଘରକୁ ଆସିବା ସମୟରେ, ଏ ଦୁଇଟା ସମୟକୁ ଆପଣ ଧରିବେ। ମାନେ ଯେତେବେଳେ ପିଲାମାନଙ୍କୁ ଛାଡ଼ିବା ପାଇଁ ମା ମାନେ ଯାଉଛନ୍ତି ସେଇ ସମୟଠୁ ପୁଣି ଯେତେବେଳେ ପିଲାମାନେ ଘରକୁ ଆସୁଛନ୍ତି ସେଇ ସମୟ ପର୍ଯ୍ୟନ୍ତ ଆପଣ କ'ଣ କରିବେ ନା, ଆପଣଙ୍କ ଘରର ମେନ୍ ଡୋର୍ ଅଛି, ସେଇ ଘରର ମେନ୍ ଡୋର୍କୁ ଖୋଲିଦେବେ, ତା ସାମ୍ନାରେ ସିଲେଇ ମେସିନ୍ଟା ରଖିନେବେ, ତାପରେ ଆପଣ ସିଲେଇ କରିବା ଷ୍ଟାର୍ଟ କରିବେ। ତ ଯେତେବେଳେ ମା ମାନେ ପିଲାମାନଙ୍କୁ ଛାଡ଼ିବା ପାଇଁ ସ୍କୁଲ ଯାଉଛନ୍ତି, ତ ସେମାନେ ଗଲା ସମୟରେ ଆପଣ ଯେତେବେଳେ ସିଲେଇ ମେସିନ୍ଟା ଚଲାଉଥିବେ, ସେ ମେସିନ୍ର ସାଉଣ୍ଡରେ ସେମାନେ ନିଶ୍ଚୟ ଶୁଣିବେ ଆଉ ଆପଣଙ୍କୁ ଦେଖିବେ ବି। ତ ସେମାନେ ଯେତେବେଳେ ଦେଖିବେ ତ ଜାଣିବେ ଯେ ହଁ, ଏଠି ବି ଜଣେ ଟେଲର ଦିଦି ଅଛନ୍ତି, ସିଲେଇ କରୁଛନ୍ତି। ସେମାନେ ହୁଏତ ଫାଷ୍ଟ ଦିନ ଅର୍ଡ଼ର ନ ଦେଇପାରନ୍ତି, କିନ୍ତୁ ଯେତେବେଳେ ସେମାନେ ଡେଲି ଡେଲି ଦେଖିବେ ଯେ ସେମାନେ ସ୍କୁଲ ଗଲା ସମୟରେ ବି ଆପଣ ସିଲେଇ କରୁଛନ୍ତି, ପୁଣି ଆସିବା ସମୟରେ ବି ସିଲେଇ କରୁଛନ୍ତି, ତ ସେମାନଙ୍କ ମନରେ ଏ ଭାବନାଟା ଆସିବ ଯେ ଦିଦିଟା କେତେ କାମ କରୁଛନ୍ତି, କେତେ ପରିଶ୍ରମ କରୁଛନ୍ତି, ବୋଧେ ୟାଙ୍କ ପାଖକୁ ବହୁତ ସାରା କଷ୍ଟମର ଆସୁଛନ୍ତି, ସେଇଥିପାଇଁ ସେ ଏତେ ସାରା ସିଲେଇ କରୁଛନ୍ତି। ଆମେ ଡେଲି ଦେଖୁଛନ୍ତି ବହୁତ ସିଲେଇ କରୁଛନ୍ତି, ତାମାନେ ଭଲ ଫିଟିଂ ଆଉ ଫିନିସିଂ ଦେଉଥିବେ ବୋଧେ, ସେଥିପାଇଁ ଏତେ ସାରା କଷ୍ଟମରଙ୍କର କପଡ଼ା ୟାଙ୍କ ପାଖକୁ ଆସୁଛି। ତ ଏମିତି ଭାବିକି ସିଏ କ'ଣ କରିବେ ନା ନିଜର କପଡ଼ା ଆଣିକି ଆପଣଙ୍କୁ ଦେବେ। ସେଇଠୁ ଆପଣଙ୍କର ଫାଷ୍ଟ କଷ୍ଟମର ଆରମ୍ଭ ହେବେ। ସାଙ୍ଗମାନେ, ଏ ଟିପ୍ସଟିକୁ ଫଲୋ କରନ୍ତୁ, ନିଶ୍ଚୟ ସକ୍ସେସ୍ ପାଇବେ। ତ ସାଙ୍ଗମାନେ, ଏଇଟା ତ ଥିଲା ଯେଉଁମାନେ ସହରରେ ରହୁଛନ୍ତି ସେମାନଙ୍କ ପାଇଁ, କିନ୍ତୁ ଯେଉଁମାନେ ଗାଁରେ ରହୁଛନ୍ତି ସେମାନେ କ'ଣ କରିବେ? ଗାଁରେ ଯେଉଁ ମହିଳାମାନେ ରହୁଛନ୍ତି ସେମାନେ ତ ସ୍କୁଲକୁ ପିଲାଙ୍କୁ ଛାଡ଼ିବାକୁ ଯାଉନାହାନ୍ତି, ତ ସେମାନେ କ'ଣ କରିବେ? ତ ଗାଁରେ ଆମର ଯଦି ଘର ଏମିତି ମେନ୍ ରୋଡ଼ ପାଖରେ ଅଛି ବା ଏମିତି ଗୋଟେ ସାହି ଭିତରେ ଅଛି ଯେଉଁଠି ବହୁତ ସାରା ଲୋକ ଯିବା ଆସିବା କରୁଛନ୍ତି, ଖାସ୍ କରି ସକାଳୁ ମହିଳାମାନେ ମନ୍ଦିରକୁ ଯାଆନ୍ତି, ତାପରେ ଆମର ନଦୀକୁ ବି ଯାଆନ୍ତି, ସେଇ ସମୟଟାକୁ ଆପଣ ଧରନ୍ତୁ। ଆପଣଙ୍କ ପାଇଁ ଟିକେ କଷ୍ଟ ହେଇଯିବ, କାହିଁକି ନା ସକାଳୁ ସକାଳୁ ଏ କାମଟା କରିବାକୁ ପଡ଼ିବ, କିନ୍ତୁ କଷ୍ଟମରକୁ ଜଣେଇବା ପାଇଁ, କଷ୍ଟମର ବଢ଼େଇବା ପାଇଁ ଆପଣଙ୍କୁ ଏ କଷ୍ଟଟା କରିବାକୁ ହିଁ ପଡ଼ିବ। ତ ଆପଣ କ'ଣ କରିବେ? ଯେଉଁ ସମୟରେ ଆପଣଙ୍କ ଘର ରାସ୍ତା ଦେଇକି ବେଶୀ ମହିଳା ଲୋକମାନେ ଯିବା ଆସିବା କରୁଛନ୍ତି, ସେଇ ସମୟଟାକୁ ଆପଣ ଧରିବେ ଆଉ ସେତିକି ସମୟରେ ଆପଣ ମେନ୍ ଗେଟ୍କୁ ଖୋଲି ଦିଅନ୍ତୁ। ମେନ୍ ଗେଟ୍ ସାମ୍ନାରେ ଏଇ ମସିନ୍ଟିକୁ ରଖି ନିଅନ୍ତୁ। ତାପରେ ଆପଣ ସିଲେଇ କରିବା ଆରମ୍ଭ କରନ୍ତୁ। ଏମିତିରେ ବି ମହିଳାମାନେ କ'ଣ କରନ୍ତି, ଯେତେବେଳେ ମନ୍ଦିରକୁ ଯାଆନ୍ତି ବା ନଦୀକୁ ଯାଆନ୍ତି, 3-4 ଜଣ ନିହାତି ମିଶିକି ଯାଆନ୍ତି। ତ ସେମାନେ ଯେତେବେଳେ ଦେଖିବେ ଯେ ଆପଣ ଡେଲି ଡେଲି ବସିକି ଏମିତି ସିଲେଇ କରୁଛନ୍ତି, ତ ସେମାନେ ପଚାରିବେ ବି ଆପଣଙ୍କୁ, "ଆରେ, ତୁ ବି ସିଲେଇ ଶିଖିଛୁ? ତୁ ବି ସିଲେଇ କରୁଛୁ?" ତ ଆପଣ କହିବେ, "ହଁ, ମୋତେ ସବୁ କିଛି ଆସୁଛି, ମୁଁ ସିଲେଇ କରେ।" ତ ସେମାନେ ଗୋଟେ 2 ଦିନ ଇଗ୍ନୋର କରିପାରନ୍ତି, ହୁଏତ ଆପଣଙ୍କୁ ନ ଦେଇପାରନ୍ତି ସିଲେଇବା ପାଇଁ, କିନ୍ତୁ ଧୀରେ ଧୀରେ ସେମାନେ ନିଜେ ନିଜେ କଥା ହେବେ। ଯେତେବେଳେ ଆପଣ ଡେଲି ଡେଲି ବସିକି ସେମାନେ ଯିବା ଆସିବା କରିବା ସମୟରେ ହିଁ ଆପଣ ବସିକି ସିଲେଇ କରିବେ ନା, ତ ସେମାନେ ବି କଥା ହେବେ ଯେ ଇଏ ବହୁତ ଭଲ କାମ କରୁଛି ବୋଧେ, ସେଥିପାଇଁ ଲୋକ ଏତେ ସାରା ସିଲେଇ କରିବାକୁ ଦେଉଛନ୍ତି ଆଉ ସେଥିପାଇଁ ସେ ସିଲେଇ କରୁଛି। ତ ସେମାନେ ଏମିତି କଥା ହେବେ, ଜଣରୁ 2 ଜଣ, 2 ଜଣରୁ 3 ଜଣ ହେଇକି କାନକୁ କାନ ହେଇକି ସେମାନେ ଜାଣିବେ ଯେ ଆପଣ ସିଲେଇ କରୁଛନ୍ତି ବୋଲି। ତାପରେ ସେମାନେ ନିଜ କପଡ଼ା ଦେବେ। ଆଉ ଯଦି ଆପଣଙ୍କର ଫିଟିଂ ଫିନିସିଂ ଭଲ ଅଛି, ତାହେଲେ ଆପଣଙ୍କର କଷ୍ଟମର ବନିବ। ଯଦି ଜଣେ କଷ୍ଟମର ସିଲେଇ କରିକି ନେବ, ତ ସେ ଆଉ ଜଣଙ୍କୁ କହିବ ନା ଯେ ମୁଁ ତା ପାଖରେ ସିଲେଇ କରିଥିଲି, ସେ ବହୁତ ଭଲ ଫିଟିଂ ଦେଉଛି, ବହୁତ ଭଲ ଫିନିସିଂରେ ସିଲେଇ କରୁଛି। ତ ସିଏ ଯାଇକି ଆଉ 10 ଜଣ କଷ୍ଟମରକୁ କହିବ। ତ ଏମିତି ହେଇକି ହିଁ କାନକୁ କାନ ଶୁଣିକି ହିଁ ଆପଣଙ୍କର କଷ୍ଟମର ବଢ଼ିବେ। ତ ସାଙ୍ଗମାନେ, ଏଇ ଟିପ୍ସଟା ବହୁତ ହିଁ କାମ ଆସିବ, ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଠିକ୍ ଅଛି। ଏବେ ଆପଣଙ୍କ ମନରେ କୋଶ୍ଚିନ୍ ଥିବ ଯେ ଆମକୁ ତ କେହି କଷ୍ଟମର ଦଉନାହାନ୍ତି ସିଲେଇ କରିବା ପାଇଁ, ଆମେ କ'ଣ ସିଲେଇ କରିବୁ? ତ ସାଙ୍ଗମାନେ, ଆପଣ ଗୋଟେ କାମ କରିପାରିବେ। ଆପଣଙ୍କ ଘରର ଯିଏ ବି ଅଛନ୍ତି ସ୍ତ୍ରୀ ଲୋକମାନେ, ମା ହଉ, ଭଉଣୀ ହଉ, ପିଉସୀ ହଉ, ମାଉସୀ, ଯିଏ ବି ଅଛନ୍ତି, ତାଙ୍କର କପଡ଼ା ନିଅନ୍ତୁ, ଗୋଟେ ପୁରୁଣା ଶାଢ଼ୀ ନେଇଯାଆନ୍ତୁ, ତାଙ୍କର ମେଜରମେଣ୍ଟ ନେଇକି ତାଙ୍କ ସାଇଜରେ ଆପଣ ସିଲେଇ କରିବା ଷ୍ଟାର୍ଟ କରନ୍ତୁ। ପୁରୁଣା ଶାଢ଼ୀ ତ ଏମିତିରେ ବି ଆମ ଘରେ ବହୁତ ସାରା ଥାଏ, ତେଣୁ ଗୋଟେ ଶାଢ଼ୀ ନଷ୍ଟ ହେଲେ କ'ଣ ଅସୁବିଧା ହେଉଛି? ଆମେ କଷ୍ଟମର ତ ବଢ଼େଇ ପାରିବା ନା। ସେଥିପାଇଁ ଆପଣ କ'ଣ କରିବେ, ଗୋଟେ ପୁରୁଣା ଶାଢ଼ୀ ନେଇଯିବେ, ସେଇଥିରେ ଆପଣ ଦିନ ସାରା କିଛି ବି ସିଲାନ୍ତୁ, ଚାହେ ଆପଣ ଡ୍ରେସ୍ ସିଲାନ୍ତୁ କିମ୍ବା ବ୍ଲାଉଜ ସିଲାନ୍ତୁ, ସୁଟ୍, ସାଲୱାର, ଯାହା ବି ଆପଣଙ୍କୁ ଆସୁଛି ଆପଣ ସିଲେଇ କରନ୍ତୁ। ତାହେଲେ ଆପଣଙ୍କର ପାଖାପାଖି ଲୋକ, ସାହି ପଡ଼ିଶା ଲୋକ ଦେଖିବେ, ରାସ୍ତାରେ ଯିବା ଆସିବା କରିବା ଲୋକମାନେ ଦେଖିବେ, ତାପରେ ହିଁ ଆପଣଙ୍କର କଷ୍ଟମର ବଢ଼ିବେ। ଠିକ୍ ଅଛି। ଏବେ ଆମେ ଜାଣିବା ଟିପ୍ସ ନମ୍ବର 2। ସାଙ୍ଗମାନେ, ଆପଣ ଯଦି ନୂଆରେ ସିଲେଇ ଶିଖିଛନ୍ତି, ତ ଅବଭିୟସଲି ଆପଣଙ୍କୁ କେହି ବି ଜାଣିନାହାନ୍ତି, କାହିଁକି ନା ଆପଣ ଏବେ ନୂଆ ନୂଆରେ ସିଲେଇ ଶିଖିଛନ୍ତି। ଯଦି ବା 6 ମାସ କି ବର୍ଷେ ହେଲା ସିଲେଇ ଶିଖିଲେଣି, ତଥାପି ଯେହେତୁ ଆପଣ ଅନ୍ୟ କାହାର ସିଲେଇ କରୁନାହାନ୍ତି, ସେଥିପାଇଁ ଲୋକେ ଆପଣଙ୍କୁ ଜାଣିନାହାନ୍ତି। ତ ଆପଣ କ'ଣ କରିବେ, ଗୋଟେ ଡମି କିଣିକି ଆଣନ୍ତୁ। ହୁଏତ ଆପଣଙ୍କର ଟିକେ ଖର୍ଚ୍ଚ ହେଇଯିବ, କିନ୍ତୁ ଗୋଟେ ଡମି କିଣିକି ଆଣନ୍ତୁ। ଆପଣ ଯାହା ବି ଡିଜାଇନ ବ୍ଲାଉଜ ହଉ, ଡିଜାଇନ ଡ୍ରେସ୍ ହଉ, ଯାହା ବି ବନଉଛନ୍ତି ନା, ସେଇ ଡମିକୁ ପିନ୍ଧେଇ ଦିଅନ୍ତୁ। ଆଉ ସେ ଡମିଟାକୁ ନେଇକି ଯେଉଁ ଆମ ଘରର ମେନ୍ ଗେଟ୍ ଅଛି ନା, ସେଇ ମେନ୍ ଗେଟ୍ର କବାଟ ଖୋଲିଦେବେ, ସେ ସାଇଡ଼୍ରେ ଲଗେଇଦେବେ। ଡମିଟା ଏମିତି ରଖିବେ ଯେମିତି ଆପଣଙ୍କ ଘରର ଦ୍ୱାର ଦେଇକି ଯେଉଁମାନେ ବି ଯାଉଛନ୍ତି, ସେମାନଙ୍କ ନଜର ସିଧା ସେ ଡମି ଉପରେ ପଡ଼ିବ।
ତାହେଲେ ସେମାନେ ଦେଖିବେ ଯେ ଆପଣ ଯେଉଁ ବ୍ଲାଉଜଟା ସିଲେଇ କରିକି ପିନ୍ଧିଛନ୍ତି ବା ଯେଉଁ ଲେହେଙ୍ଗା ହଉ, ଡ୍ରେସ୍ ହଉ, ଯାହା ବି ସିଲେଇ କରିକି ପିନ୍ଧିଛନ୍ତି, ସେମାନେ ସେଇଟାକୁ ଦେଖିବେ। ଆଉ ଯଦି ଆପଣଙ୍କର କାମରେ ଫିନିସିଂ ଥିବ, ଫିଟିଂ ଭଲ ଥିବ, ସୁନ୍ଦର ଦେଖାଯାଉଥିବ ନା କପଡ଼ାଟା, ଲୋକ ସେ ଡମିଟାକୁ ଦେଖି ସାରିଲା ପରେ କହିବେ, "ଆରେ ବା, ଇଏ ତ ବହୁତ ସୁନ୍ଦର ଡ୍ରେସ୍ ସିଲେଇ କରୁଛି। ଦେଖୁନ, ସେ ଡମିଟା କେତେ ସୁନ୍ଦର ଗାଉନଟା ପିନ୍ଧିଛି। ମୁଁ ବି ଗୋଟେ ଡ୍ରେସ୍ ସିଲେଇ କରିବା ପାଇଁ ତାଙ୍କୁ ଦେବି।" ଆଉ ଯଦି ଆପଣ ବ୍ଲାଉଜ ସିଲେଇ କରୁଛନ୍ତି, ତ ସିଏ ଭାବିବେ, "ଆରେ ବା, ବହୁତ ଭଲ ବ୍ଲାଉଜ ସିଲେଇ କରୁଛି ତ। ଦେଖୁନ, ସେ ଡମି ବ୍ଲାଉଜ ପିନ୍ଧିଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ବି ୟାଙ୍କୁ ଗୋଟେ ବ୍ଲାଉଜ ସିଲେଇ କରିବା ପାଇଁ ଦେବି। ଗୋଟେ ଟ୍ରାଏ କରିବା ପାଇଁ ତ ଦେଇପାରିବି ନା। ଯଦି ଫିଟିଂ ଭଲ ଆସିବ, ତାହେଲେ ମୁଁ ୟାଙ୍କଠୁ ସିଲେଇ କରିକି ନେବି। ତା ଛଡ଼ା ୟାଙ୍କ ପାଖରେ ଡମି ଅଛି ମାନେ ଇଏ ନିଶ୍ଚୟ ପ୍ରଫେସନାଲ ଷ୍ଟାଇଲରେ ସିଲେଇ କରୁଥିବେ।" ତ ଏମିତି ଭାବିକି ଆପଣଙ୍କର କଷ୍ଟମର ଆସିବେ। ଯଦି ଜଣେ ବି କଷ୍ଟମର ଆସିଗଲେ, ତ ଆପଣ ଯଦି ତାଙ୍କୁ ଫିଟିଂ ଫିନିସିଂ ଭଲ ଦେଇଦେବେ, ତାହେଲେ ସିଏ ଯାଇକି ଆଉ 10 ଜଣଙ୍କୁ କହିବେ, ତ ସେଇ 10 ଜଣ କଷ୍ଟମର ବି ଆପଣଙ୍କର ହିଁ ହେବେ। ତ ଏମିତି ହେଇକି ଧୀରେ ଧୀରେ ଆପଣଙ୍କର କଷ୍ଟମର ବଢ଼ିବେ। ଟିପ୍ସ ନମ୍ବର 3, ସାଙ୍ଗମାନେ, ଯଦି ଆପଣ ନୂଆରେ ସିଲେଇ ଶିଖିଛନ୍ତି, ଆପଣଙ୍କୁ କେହି ଜାଣିନାହାନ୍ତି, ତାହେଲେ ଆପଣ ଗୋଟେ କାମ କରିପାରିବେ। ଆପଣ କିଛିଟା ପଇସା ଖର୍ଚ୍ଚ କରିକି କିଛିଟା ଟେମ୍ପଲେଟ୍ ବନେଇ ଦିଅନ୍ତୁ। ସେଇଥିରେ ଆପଣ ଲେଖିବେ ଯେ ମୋର ହୋମ୍ ବୁଟିକ୍ ଅଛି, ଏଠି ମୁଁ ସିଲେଇ କରେ, ମୁଁ ବହୁତ ହି ଭଲ ଫିନିସିଂ ଆଉ ଫିଟିଂ ଦେଇକି ବ୍ଲାଉଜ ସିଲେଇ କରେ, ଡ୍ରେସ୍ ସିଲେଇ କରେ। ଆପଣଙ୍କୁ ଯଦି କିଛି ବି ସିଲେଇ କରିବାର ଅଛି, suit, salwar, palazzo, dress, lehenga, blouse, ଯାହା ବି ସିଲେଇ କରିବାର ଅଛି, ତ ଆପଣ ମୋ ପାଖକୁ ଆସିପାରିବେ। ଏମିତି ଲେଖିଦିଅନ୍ତୁ, ତଳେ ଫୋନ୍ ନମ୍ବରଟା ଲେଖିଦିଅନ୍ତୁ, ଆପଣଙ୍କ ଘରର ଆଡ୍ରେସଟା ଲେଖିଦିଅନ୍ତୁ। ତାପରେ ସେଇ ପେପରଟିକୁ ଆପଣଙ୍କ ଘରେ ଯଦି କିଏ ଛୋଟ ଭାଇ ଅଛନ୍ତି କି ଆପଣ ଯଦି ଗୋଟେ ମା, ଆପଣଙ୍କର ଯଦି କିଏ ପୁଅ ଅଛନ୍ତି, ତ ତାଙ୍କୁ କୁହନ୍ତୁ ଯେ ଘରେ ଘରେ ନେଇକି ସେ ପେପରଟା ବାଣ୍ଟି ଦେଇକି ଆସିବେ। ତ ଏମିତି ହେଲେ ସେ ପେପରଟା ଯେତେବେଳେ ଘରର ମହିଳାମାନେ ପଢ଼ିବେ, ତ ସେମାନେ ଜାଣିପାରିବେ ଯେ ଆପଣ ସିଲେଇ ଶିଖିଛନ୍ତି ଆଉ ପ୍ରଫେସନାଲ ସିଲେଇ ବି କରୁଛନ୍ତି, ଆପଣଙ୍କ ଘରୁ ହିଁ ଆପଣ ସିଲେଇ କରୁଛନ୍ତି। ତ ସେମାନେ ଆପଣଙ୍କ ପାଖକୁ ନିଶ୍ଚୟ ଆସିବେ ସିଲେଇ କରିବା ପାଇଁ। କାରଣ ଆପଣ ଯେତେବେଳେ ପେପରରେ ଲେଖିକି ବାଣ୍ଟିବେ ନା, ସେମାନେ ଭାବିବେ ଯେ ଆକୁ ବହୁତ ଭଲ ସିଲେଇ ଆସୁଛି, ସେଥିପାଇଁ ତ ସିଏ ପେପରରେ ଛପେଇକି ବାଣ୍ଟୁଛି ନା। ଯଦି ତାକୁ ଟିକେ ଟିକେ ସିଲେଇ ଆସୁଥାନ୍ତା, ତାହେଲେ ସେ କ'ଣ ଏତେ ସାହସ କରିଥାନ୍ତା କି? ତ ସେଥିପାଇଁ ସେମାନେ ନିଶ୍ଚୟ ଆପଣଙ୍କ ପାଖକୁ ସିଲେଇ କରିବା ପାଇଁ ଆସିବେ ଆଉ ଆପଣଙ୍କର କଷ୍ଟମର ମଧ୍ୟ ବହୁତ ଭଲ ବନିବ। ଏବେ ଆମେ ଜାଣିବା ଟିପ୍ସ ନମ୍ବର 4। ତ ସାଙ୍ଗମାନେ, ଯଦି ଏତେ ସବୁ କଲା ପରେ ବି ଆପଣଙ୍କର କଷ୍ଟମର ଆସୁନାହାନ୍ତି, ତ ଆପଣ କ'ଣ କରନ୍ତୁ, ଘର ବାହାରେ ଯେଉଁ ମେନ୍ ଡୋର୍ ଆମର ଅଛି, ସେଇଠି ଗୋଟେ ବୋର୍ଡ ବନେଇକି ରଖିଦିଅନ୍ତୁ। ଆପଣ ଚାହିଁଲେ ଏମିତି ଷ୍ଟାଣ୍ଡ ବାଲା ବୋର୍ଡ ବି ବନେଇ ପାରିବେ, ସେଇଟା ଟିକେ କମ୍ ପଇସାରେ ବନିଯିବ। ଆଉ ନହେଲେ ଆପଣ କ'ଣ କରିବେ, ଗୋଟେ ବୋର୍ଡରେ ଆପଣଙ୍କ ଘରର ଯେଉଁ ମେନ୍ ଗେଟ୍ ଅଛି, ତା ଉପରେ ଏମିତି ଲଗେଇ ଦିଅନ୍ତୁ। ସେ ବୋର୍ଡରେ ସିମ୍ପଲ ବଡ଼ ବଡ଼ ଅକ୍ଷରରେ ଲେଖିଦିଅନ୍ତୁ, ଯାହା ବି ଆପଣଙ୍କର ହୋମ୍ ବୁଟିକ୍ର ନାଁ ଥିବ, ସେ ନାଁଟା ଲେଖିଦେବେ। ତା ତଳକୁ କିଛିଟା ବ୍ଲାଉଜ ଆଉ ଡ୍ରେସ୍ର ଚିତ୍ର ଦେଇକି ଲେଖିଦେବେ ସେ ସାଇଡ଼୍ରେ, ଏଠାରେ ସମସ୍ତ ପ୍ରକାର dress, suit, salwar, palazzo pant ସବୁକିଛି ମୁଁ ସିଲେଇ କରେ, ଆପଣ ଚାହିଁଲେ ମୋତେ ସିଲେଇ କରିବା ପାଇଁ ଦେଇପାରିବେ। ତାପରେ ଫୋନ୍ ନମ୍ବରଟା ତଳେ ଲେଖିଦିଅନ୍ତୁ। ତାପରେ ସେ ବୋର୍ଡଟିକୁ ଆପଣଙ୍କ ଘରର ମେନ୍ ଡୋର୍ ଉପରେ ଲଗେଇ ଦିଅନ୍ତୁ। ତ ଆପଣଙ୍କର ଘରର ମେନ୍ ଡୋର୍ ଡେଇଁକି ଯେଉଁମାନେ ବି ଯିବା ଆସିବା କରିବେ, ସେମାନଙ୍କ ନଜରରେ ଆସିବ ଯେ ଏଠି ଗୋଟେ ଟେଲର ଦିଦି ଅଛନ୍ତି ବା ଏଠି ଗୋଟେ ହୋମ୍ ବୁଟିକ୍ ଅଛି, ତ ଚାଲ ଆମେ ୟାଙ୍କୁ ଟିକେ ସିଲେଇ କରିବା ପାଇଁ ଦେବା, ଗୋଟେ ଟ୍ରାଏ କରିବା, କାରଣ ବୋର୍ଡ ଲଗେଇଛନ୍ତି ମାନେ ନିଶ୍ଚୟ ଇଏ ଭଲ ସିଲେଇ କରୁଥିବେ। ତ ଏମିତି ହେଇକି ଆପଣଙ୍କ ପାଖକୁ ଜଣେ ଦୁଇ ଜଣ କଷ୍ଟମର ଆସିବା ଆରମ୍ଭ ହେଇଯିବ। ଆଉ ଯଦି ଆପଣ ଫିଟିଂ ଫିନିସିଂ ଭଲ ଦେଲେ, ତାହେଲେ ଧୀରେ ଧୀରେ କଷ୍ଟମର ବଢ଼ିବା ଆରମ୍ଭ ହେଇଯିବ। ଠିକ୍ ଅଛି, ଏବେ ମୁଁ ଆପଣମାନଙ୍କୁ ସେୟାର କରିବି ଟିପ୍ସ ନମ୍ବର 5। ସାଙ୍ଗମାନେ, ଯଦି ଏତେ ସବୁ କଲା ପରେ ବି କେହି କଷ୍ଟମର ଆସୁନାହାନ୍ତି, ତାହେଲେ ଆପଣ କ'ଣ କରିବେ? ସାଙ୍ଗମାନେ, ଯଦି ଆପଣଙ୍କର ଘରଟା ଟିକେ ଭିତରକୁ ସାଇ ଭିତରେ ପୁରା ରହିଯାଇଛି ବା ଗଳି ଭିତରେ ରହିଯାଇଛି, ଲୋକମାନେ ବେଶୀ ଆପଣଙ୍କ ଘର ବାଟ ଦେଇକି ଯିବା ଆସିବା କରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ? ବୋର୍ଡ଼ ଲଗେଇଲେ ବି କିଛି ଲାଭ ନାହିଁ, କାହିଁକି ନା ଲୋକ ତ ଯିବା ଆସିବା କରୁନାହାନ୍ତି, ସେମାନେ ଦେଖିବେ କେମିତି, ଜାଣିବେ କେମିତି? ଆପଣଙ୍କର ବାସ୍ ସାଇ ପଡ଼ିଶା ଲୋକ ଦେଖିକି ସିଲେଇବା ପାଇଁ ଦେବେ, କିନ୍ତୁ ବହୁତ ବେଶୀ ତ କଷ୍ଟମର ଆସିପାରିବେନି। ତେଣୁକରି ଆପଣ କ'ଣ କରିବେ, ଯଦି ଆପଣ ବହୁତ ଜଲ୍ଦି ଗ୍ରୋ କରିବାକୁ ଚାହୁଁଛନ୍ତି, ବୁଟିକ୍ ଲାଇନରେ ବହୁତ ବେଶୀ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଟିପ୍ସଟିକୁ ଫଲୋ କରନ୍ତୁ। ନିଶ୍ଚୟ ବହୁତ ଶୀଘ୍ର ଆର ରିଜଲ୍ଟ ମିଳିବ। ସାଙ୍ଗମାନେ, ଆପଣ କ'ଣ କରିବେ, ଟିକେ ପଇସା ଇନଭେଷ୍ଟ କରିବେ। ଆପଣ ରୋଡ଼ ସାଇଡ଼୍ରେ, ଯଦି ଆପଣଙ୍କ ଘର ରୋଡ଼ ସାଇଡ଼୍ରେ ଅଛି, ତାହେଲେ ପଇସା କିଛି ଦରକାର ନାହିଁ, ଆପଣ ଘରୁ ହିଁ ଏ କାମଟା ଆରମ୍ଭ କରିପାରିବେ।
କିନ୍ତୁ ଯଦି ଆପଣଙ୍କର ଘରଟା ଟିକେ ଗଳି ଭିତରକୁ ଅଛି, ସାହି ଭିତରେ ଅଛି, ଲୋକ ବେଶୀ ଯିବା ଆସିବା କରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ? ମେନ୍ ରୋଡ ଉପରେ ଗୋଟେ ଦୋକାନଟି ଭଡ଼ାକୁ ନେଇଯାଆନ୍ତୁ। ସେଇ ଦୋକାନର ମେନ୍ ଡୋରର ଉପରେ ଗୋଟେ ବଡ଼ ବୋର୍ଡଟି ଲଗେଇ ଦିଅନ୍ତୁ ଆଉ ବଡ଼ ବଡ଼ ଅକ୍ଷରରେ ଆପଣଙ୍କର ବୁଟିକ୍ର ନାଁଟା ସେଠି ଲେଖିଦେବେ। ତା ସହିତ ଯେମିତି ମୁଁ ପୂର୍ବରୁ କହିଥିଲି, dress, lehenga, blouse, palazzo pant, suit ଏସବୁର ଚିତ୍ର ଦେଇକି ଏପଟ ସାଇଡ଼୍ରେ ଆପଣ ଲେଖିଦେବେ ଯେ ଏଠାରେ ସମସ୍ତ ପ୍ରକାର ଡ୍ରେସ୍, ସୁଟ୍, ସଲୱାର, ପ୍ଲାଜୋ, ଲେହେଙ୍ଗା, ବ୍ଲାଉଜ ସବୁ କିଛି ଷ୍ଟିଚିଂ କରାଯାଏ। ଠିକ୍ ଅଛି? ଏମିତି ଲେଖିକି ଗୋଟେ ବୋର୍ଡଟି ଲଗେଇଦେବେ। ତା ତଳେ ମୋବାଇଲ ନମ୍ବରଟା ବି ଦେଇ ଦେଇଥିବେ। ତାପରେ କ'ଣ କରିବେ ଯେ ଯେଉଁଦିନ ଆପଣ ଦୋକାନଟା ଷ୍ଟାର୍ଟ କରିବେ ନା, ସେଦିନ ଗୋଟେ ଛୋଟ ପୂଜାଟି ଦୋକାନରେ ରଖିଦେବେ ଫାଷ୍ଟ ଦିନ। ତ ସେ ଦୋକାନ ରାସ୍ତା ଦେଇକି ଯିଏ ବି ଯାଉଥିବେ, ସେ ଦୋକାନରେ କିଛିଟା ମିଠା ଆପଣ ବା ଫ୍ରୁଟ୍ସ ଆପଣ ପୂଜା କରିଥିବେ, ସେ ଭୋଗକୁ, ଯେଉଁ ଦୋକାନରେ ଭୋଗ ଲଗେଇଥିବେ ନା, ତ ସେଇ ଭୋଗକୁ ହିଁ ଆପଣଙ୍କର ମେନ୍ ଡୋର୍ ଦେଇକି ଯିଏ ବି ଯିବ ତା ହାତରେ ଦେବେ ପ୍ରସାଦରେ ଯେ ନିଅନ୍ତୁ, ଆଜି ଆମର ବୁଟିକ୍ର ଓପେନିଂ ହେଇଛି, ଏ ପ୍ରସାଦଟା ନିଅନ୍ତୁ। ତାହେଲେ କ'ଣ ହବ ନା, ଲୋକମାନେ ଜାଣିବେ ଯେ ଏଠି ଗୋଟେ ବୁଟିକ୍ ଖୋଲା ହେଇଛି। ତ ସେ ପ୍ରସାଦଟା ଖାଇବେ, ଆପଣଙ୍କ ବୁଟିକ୍କୁ ଦେଖିବେ, ଆପଣଙ୍କୁ ବି ଦେଖିବେ, ଜାଣିବେ ଯେ ଆପଣ ଏ ବୁଟିକ୍ର ଓନର ବୋଲି। ତାପରେ ସିଏ ଯଦି ମହିଳା ଅଛନ୍ତି ତ କହିବେ ଯେ ଦିଦି, ମୁଁ ବି କିଛିଟା ମୋର ବ୍ଲାଉଜ ସିଲେଇ କରିବାର ଅଛି, ଆପଣ ଗୋଟେ ସିଲେଇ କରିକି ଦେବେ? ତ ଆପଣ କହିବେ ଯେ ହଁ, ଆଜି ଆମର ବୁଟିକ୍ର ପ୍ରଥମ ଦିନ, ଆମେ ଆଜି ଓପେନିଂ କରିଛୁ ବୁଟିକ୍ର, ସେଥିପାଇଁ ଗୋଟେ ଅଫର୍ ରଖିଛୁ। ଯଦି ଆପଣ ଆଜି ହିଁ ଆମକୁ ସିଲେଇ କରିବା ପାଇଁ ଦେଉଛନ୍ତି, ତାହେଲେ ଆପଣଙ୍କୁ 25% ୟା 10%, 15% କିଛି ବି ଅଫର୍ ଦେଇପାରିବେ। ଅଫର୍ ଦେବା ଦ୍ୱାରା ନା ଲୋକ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆସିବେ ସିଲେଇ କରିବା ପାଇଁ। ତ ଆପଣ କ'ଣ କରିବେ? କହିବେ ଯେ 10% ୟା 20% ମୁଁ ଆଜି ଅଫର୍ ରଖିଛି, ଯେହେତୁ ଆମର ଫାର୍ଷ୍ଟ ଦିନ ଓପେନିଂ ଡେ, ସେଥିପାଇଁ ଆପଣ ଚାହିଁଲେ ଆଜି ହିଁ ମୋତେ ସିଲେଇ କରିବା ପାଇଁ ଦେଇପାରିବେ। ତ ସେ ଭାବିବେ, ଯାହା ହଉ, ଆଜି 20%ର ଅଫର୍ ଯେହେତୁ ମିଳୁଛି, ମୋତେ ଟିକେ କମ୍ ପ୍ରାଇସ୍ରେ ସିଲେଇବା ପାଇଁ ମୋ ବ୍ଲାଉଜଟା ମିଳିବ। ତ ସେ ତୁରନ୍ତ ଯାଇକି ଘରୁ ଶାଢ଼ୀ ବ୍ଲାଉଜ ନେଇକି ଆସିବେ, ଡ୍ରେସ୍ ବନେଇବା ପାଇଁ ହଉ କି ବ୍ଲାଉଜ ବନେଇବା ପାଇଁ ହଉ, ସେ ତୁରନ୍ତ ଆଣିକି ଆପଣଙ୍କୁ ଦେବେ ସିଲେଇ କରିବା ପାଇଁ। ତ ଆପଣଙ୍କର କଷ୍ଟମର ଫାଷ୍ଟ ଦିନରୁ ହିଁ ଆରମ୍ଭ ହେଇଯିବେ, ହେଲା। ତ ଏଇ ଟିପ୍ସଟା ସବୁଠୁ ବେଷ୍ଟ। ଯଦି ଆପଣ ରୋଡ ସାଇଡ଼୍ରେ ବୁଟିକ୍ଟା ଖୋଲୁଛନ୍ତି, ତ ସବୁଠୁ ବେଷ୍ଟ ବୋଲି ମୁଁ କହିବି। କଷ୍ଟମର ଜଲ୍ଦି ଆସନ୍ତି। ଠିକ୍ ଅଛି? ଆପଣ ତାଙ୍କର ସିଲେଇ କରିକି ଦିଅନ୍ତୁ। ତ ଯେଉଁ ବି କଷ୍ଟମର ଫାଷ୍ଟ ଡେରେ ସିଲେଇ କରିବା ପାଇଁ ଆଣିବେ, ସେମାନଙ୍କର ଟାଇମ୍ରେ ହିଁ ସିଲେଇ କରିକି ଦିଅନ୍ତୁ, ଫିଟିଂ ଫିନିସିଂ ପ୍ରପର ଦିଅନ୍ତୁ। ତ ସେମାନେ ଆପଣଙ୍କର କଷ୍ଟମର ବନିବେ। ତା ସହିତ ଆଉ 10-15 ଜଣ ସ୍ତ୍ରୀ ଲୋକଙ୍କୁ ଡାକିକି ଆଣିବେ ଆପଣଙ୍କ ପାଖରେ ସିଲେଇ କରିବା ପାଇଁ। ତ ଏମିତି ଭାବରେ ହିଁ ଆପଣଙ୍କର କଷ୍ଟମର ବଢ଼ିବେ। ଏଇ 5ଟି ଯାକ ଟିପ୍ସକୁ ଯଦି ଆପଣ ଫଲୋ କରିଦେଉଛନ୍ତି, ତ କଷ୍ଟମର ବନିବାରୁ କେହି ବି ରୋକିପାରିବେନି। ଆପଣଙ୍କର ପାଖରେ କଷ୍ଟମର ବନିବାର ପୁରା ଲାଇନ୍ ଲାଗିଯିବ। ତେଣୁ ଆପଣ ବାସ୍ ସେ 5ଟି ଟିପ୍ସକୁ ଫଲୋ କରନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ତ ଏ ଟପିକକୁ ଆମେ ଏଇଠି ହିଁ ଏଣ୍ଡ କରିବା। କିନ୍ତୁ ଆ ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଯେ ଆମେ କଷ୍ଟମରକୁ ସବୁଦିନ ପାଇଁ ଆମ ପାଖରେ କେମିତି ରଖିବା। କାହିଁକିନା ଏମିତି ବି ହେଉଛି ନା ଯେ କଷ୍ଟମର ଦିନେ ଆସୁଛନ୍ତି, ଗୋଟେ ଥର ସିଲେଇ କରିକି ଚାଲି ଯାଉଛନ୍ତି, ଆଉ ଆସୁନାହାନ୍ତି। ତ ସେ ପ୍ରୋବ୍ଲେମର ବି ସଲ୍ୟୁସନ୍ ମୁଁ ଆପଣଙ୍କୁ ଦେବି ନେକ୍ସଟ ଭିଡ଼ିଓରେ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ ସାଙ୍ଗମାନେ, କମେଣ୍ଟ କରିକି ଜଣାଇବେ ନେକ୍ସଟ ଭିଡ଼ିଓରେ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି। ଠିକ୍ ଅଛି, ବାଏ ବାଏ।